ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ଯଦି ଶିକ୍ଷକ ନାହାନ୍ତି ତାହେଲେ ସ୍କୁଲ ଖୋଲା ଅଛି କାହିଁକି? ଶିକ୍ଷା ବ୍ୟବସ୍ଥାରେ ଇଏ କି ପ୍ରହସନ? ଯଦି ଶିକ୍ଷକ ଦେଇପାରିବେନି ତାହେଲେ ସ୍କୁଲ ବନ୍ଦ କରାନ୍ତୁ। ଛୋଟ ଛୋଟ ପିଲାଙ୍କ ସହ ଖେଳୁଛନ୍ତି କି ସରକାର? ଶିକ୍ଷକ ତ ନାହାନ୍ତି, ଆମ ସ୍କୁଲରେ କରିବୁ କ'ଣ? ସେଥିପାଇଁ ଆମେ ସ୍କୁଲରେ ତାଲା ପକାଇ ଦେଇଛୁ।
ଆମର ସ୍କୁଲରେ 8ଟା କ୍ଲାସ୍, 5 ଜଣ ସାର୍ ଥିଲେ। ଜଣେ ସାର୍ ଟ୍ରାନ୍ସଫର୍ ହେଇଗଲେ, ଆଉ 4 ଜଣ ସାର୍ ପଢ଼ିବାରେ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି ରଖୁଛୁ।
ମୋ ନାଁ ଶିବ ରାଉତ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି ସାର୍, ଆମେ ଏ ବିଷୟରେ ଜାଣିନଥିଲୁ ସାର୍ ବଦଳି ହୁଅନ୍ତି ବୋଲି। ଶୁକ୍ରବାର ଦିନ ମୁଁ ଜାଣିଲା ପରେ ଯେତେବେଳେ ଚେୟାରମ୍ୟାନ୍, ସ୍କୁଲର ଚେୟାରମ୍ୟାନ୍ ମୋତେ ଯାଇ ଜଣେଇଲେ, ମୁଁ ସାଙ୍ଗେ ସାଙ୍ଗେ ସେଠୁ କ'ଣ କଲି ନା ତାଙ୍କୁ ବରାଦ କଲି। ଗାଁରୁ ଆମ ତାରି ଗାଁରୁ ବୁଲିକିରି ଦସ୍ତଖତ ସବୁ କଲୁ। ଦସ୍ତଖତ କରିବା ପରେ ଦସ୍ତଖତ କରିସାରିକିରି ଗାଁର ୱାର୍ଡ଼ ମେମ୍ବର, 10 ନମ୍ବର ୱାର୍ଡ଼ ମେମ୍ବର ସୁନା କାଣ୍ଡିକି ଆଉ ଆମ ସ୍କୁଲ ଚେୟାରମ୍ୟାନଙ୍କୁ ପଠେଇଲୁ। ପଠେଇବା ଭିତରେ ବିଓ ସାର୍ଙ୍କୁ ନେଇକିରି ଦେଲୁ, କିନ୍ତୁ ଆମ ଗୁହାରି କିଛି ଶୁଣାଗଲା ନାହିଁ। ଆମେ ବାଧ୍ୟ ହେଇକିରି ଆକ୍ସନ୍ ନେବାକୁ ବାଧ୍ୟ ହେଲୁ। କିନ୍ତୁ କାଲି ଆମର ବାନାମ୍ବର ସାର୍ ବଦଳିକିରି ଗଲେ। ବଦଳିକିରି ଯିବା ପରେ ଆମର 8ଟା କ୍ଲାସ୍କୁ 4ଟି ମାଷ୍ଟର, 4ଟି ମାଷ୍ଟରଙ୍କୁ ହେଡ଼ମାଷ୍ଟର ରହିଲେ ତାଙ୍କର ଉପର ପଦ ଲେବୁଲରେ, ଆଉ 3 ଜଣ। କିନ୍ତୁ ଆମର ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ଯୋଡ଼ିଏ ମାଷ୍ଟର ରହିବେ। ଆଉ 5ଟା କ୍ଲାସ୍ ପାଇଁକି ଜଣିଏ ଟିଚର କ'ଣ କରିବେ? ଆମେ ଚିନ୍ତା କଲୁ ଜଣିଏ ଟିଚର କିଛି କରିପାରିବେନି, ପିଲା ଆସିବେ ଗଣ୍ଡିଏ ଖାଇବେ, କେବଳ ଗୋରୁ ପଲ ଭଳିଆ ଏଠି ବୁଲିବେ। ତା ଅପେକ୍ଷା ଆମେ ସ୍କୁଲ ତାଲା ପକେଇଦେବା, ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁ। ଆମର ଦାବି, ଆମର ଯେଉଁ ସାର୍ ଯାଇନ୍ତି ସେଇ ସାର୍।
ଏ ହେଉଛି ଆମ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ 4 ଜଣ ଶିକ୍ଷକ, ଯାହାକୁ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କରିବା ବର୍ତ୍ତମାନ ମୁଁ ଆସିଲା ବେଳକୁ 9:30ରେ ଆମେ ପହଞ୍ଚିଲୁ। 9:30ରେ ପିଲାମାନେ କୋଉଠି ଗାଁର ଅଭିଭାବକମାନେ ଆସି ବସିଛନ୍ତି। ଗାଁ ଅଭିଭାବକ ଅଛନ୍ତି, ତା ସହିତ ଗ୍ରାମବାସୀ ସମସ୍ତ ପିଲା ପାଠ ପଢ଼ୁଛନ୍ତି ନ ପଢ଼ୁଛନ୍ତି ସେଥିରେ ସେମାନେ ବାଛ ଦେଖିନାହାନ୍ତି, ସେ ସମସ୍ତେ ଆସି ବସିଛନ୍ତି।
ଆପଣ ଭାବି ପାରୁଛନ୍ତି ପ୍ରଥମରୁ ଅଷ୍ଟମ 4 ଜଣ ଶିକ୍ଷକ ପାଠ ଠିକ ସେ ପଢେଇ ପାରିବେ? ଆପଣ ଭାବୁଛନ୍ତି?
ଜନସାଧାରଣ ଜାଣିছে 4ଟା 8ଟା କ୍ଲାସକୁ ଯଦି 4ଟା ଶିକ୍ଷକ ପଢ଼େଇବେ, ଏଇଟା ସାଧାରଣତଃ ଲୋକମାନେ ବାହାର ଶିକ୍ଷାବିତ୍ ମାନେ ଜାଣିବେ ପାଠଟା କ'ଣ ହେଉଥିବ।
ଆପଣ କହୁଛନ୍ତି ଆପଣଙ୍କୁ ପଢେଇବାକୁ ଭଲ ଲାଗୁଛି କି?
ପାଠ ପଢ଼ିବା ତ 4ଟା କ୍ଲାସ, ଆମର 8ଟା କ୍ଲାସକୁ 4 ଜଣ ଶିକ୍ଷକ ପଢ଼ିବା ନିଶ୍ଚିନ୍ତ କଷ୍ଟ ହେବ, ନିଶ୍ଚିନ୍ତ କଷ୍ଟ ହେବ।
କଷ୍ଟ ହେବ। ଏ ବିଷୟରେ ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ଶିକ୍ଷା ଅଧିକାରୀ ସହିତ, ସେ କ'ଣ କହୁଛନ୍ତି?
ଶିକ୍ଷା ଅଧିକାରୀ ଆମେ ତ କାଲି ତ ମୁଁ ରିଲିଫ୍ କଲା ପରେ ମୁଁ ତ ଆଜି ଯୋଗାଯୋଗ କରିବି ଯେ ଗ୍ରାମବାସୀମାନେ ଆଗରୁ କ'ଣ ଆପ୍ଲିକେସନ୍ ଦେଇ କହୁଥିଲେ ଯେ ଆମେ ଦେଇକି ଆସିଥିଲୁ, ଆମ କଥା କାହିଁକି କିଛି ଫଳପ୍ରଦ ହେଲାନି। ତେଣୁ ମୁଁ ବିଓ ମ୍ୟାଡ଼ାମ ସହିତ, ଏବିଓ ମ୍ୟାଡ଼ାମ ସହିତ ଆଲୋଚନା କଥା ହେଇଥିଲି। କହିଲା ଆଉ କ'ଣ କରିବା, ସବୁ ସ୍କୁଲ ତ ଏମିତି ଚାଲିଛି, ଆଉ ଗୋଟା କେଉଁଠି 4ଟା ଶିକ୍ଷକରେ ଚାଲିଛି, କେଉଁଠି 3ଟା ଶିକ୍ଷକରେ ଚାଲିଛି, ଆଉ କ'ଣ କରିବୁ ଆମେ? ଗୋଟିଏ ଆମେ ଆମ ଅସ୍ତରଙ୍ଗ ବ୍ଲକରେ ଯେତିକି ସ୍କୁଲ ଅଛି ଆମ ସବୁ ସ୍କୁଲକୁ ଆମେ 4 ଜଣ ବ୍ୟାଘାତ ହେବ, ତଥାପି ପଢ଼େଇବୁ, ସରକାରଙ୍କ ନିୟମରେ ଆମେ ତ ପଢ଼େଇବୁ।
ଆପଣ ଜାଣି ଠିକ।
ଭୁବନେଶ୍ୱର ନାୟକ।
ମୁଁ କ'ଣ କହିବେ ଆଜି, କାହିଁକି ଆପଣ ଆଜି ଛାତ୍ରଛାତ୍ରୀ
ଆମର ଶିକ୍ଷକ ଅଭାବ। ବିଓ ସାର୍ଙ୍କୁ ଦେଖା କରିଥିଲୁ, ବିଓ ସାର୍ କହିଲେ ଆପ୍ଲିକେସନ୍ ଦିଅ, ଆପ୍ଲିକେସନ୍ ବି ଦେଇକି ଆଇଲୁ, ଆମ କଥା ଶୁଣିବାର ନାହିଁ। ଆଉ
କ'ଣ ଦାବି ରହିଛି?
ଆମ ଦାବି ଯେଉଁ ଶିକ୍ଷକ ଯାଇକି ଆସନ୍ତୁ, ନହେଲେ ନୂଆ ସାର୍ ଦିଅନ୍ତୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ଅଧୀନସ୍ଥ ନାନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ପୂର୍ବରୁ 5 ଜଣ ଶିକ୍ଷକ ଥିଲେ, କିନ୍ତୁ ଜଣେ ଶିକ୍ଷକ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଥିବା ବେଳେ 4 ଜଣ ଶିକ୍ଷକଙ୍କୁ 8ଟି ଶ୍ରେଣୀର ଛାତ୍ରଛାତ୍ରୀ କିପରି ପାଠ ପଢ଼ିବେ? ଆଗରୁ 8ଟି ଶ୍ରେଣୀ ପାଇଁ 5ଟି ଶିକ୍ଷକ ଥିଲେ, ସେଥିରେ ମଧ୍ୟ ମନଶାନ୍ତି ହେଲାନି। ଜଣେ ଶିକ୍ଷକ ବଦଳି କରିଛନ୍ତି ଅନ୍ୟ ବିଦ୍ୟାଳୟକୁ। କିପରି 4 ଜଣ ଶିକ୍ଷକ 110 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ? ଶିକ୍ଷକ ଅଭାବ ପରିଲକ୍ଷିତ ଭାବେ ଯାହାର ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି। ଏବେ ଦେଖିବାକୁ ଅପେକ୍ଷା ଏ କୁନି କୁନି ପିଲାଙ୍କ ଭବିଷ୍ୟତ କେଉଁ ଆଡ଼କୁ ଗତି କରୁଛି। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।